ମୁଁ କିଏ, ତୋ ପରିବାର ସହିତ ମୋର ସମ୍ପର୍କ କ'ଣ? ଆରେ ବାବା, ସମୟ ଆସିଲେ ଗୋଟି ଗୋଟି କରି ସବୁ ଜାଣିପାରିବୁ। ଏବେ କହ, ମୋତେ ତୁ ସାହାଯ୍ୟ କରିବୁ ନା ନାହିଁ? ଆରେ ଆରେ, ଭାବୁଛୁ କ'ଣ? ତୋ ପରିବାର ପାଇଁ ଦୟା ଆସୁଛି, ମୋହ ଆସୁଛି ତୋ ମନରେ? ଆରେ, ଯୋଉ ମା ଯୋଉ ଭାଇ ତୋତେ ଏଇ ଅନ୍ଧାରୀ କୋଠରୀ ଭିତରୁ ପେଲି ଦେଇଛନ୍ତି, ତୁ ସେଇମାନଙ୍କ କଥା ଭାବୁଛୁ? ଶୁଣ, ବାରମ୍ବାର ମୁଁ ଏଠିକି ଆସିବିନି। It's a one time offer. କ'ଣ ଚାହୁଁଛୁ ତୁ? ମୋ ସାଙ୍ଗରେ ବେଲରେ ବାହାରକୁ ଯିବୁ ନା ଏ ହାଜତ ଭିତରେ ସଢ଼ି ସଢ଼ି ମରିବୁ, କହ।
ନା ନା, ମୁଁ ୟା ଭିତରେ ମରିବାକୁ ଚାହୁଁନି। ତମେ ମୋତେ ଏଠୁ ବାହାର କର, ମୁଁ ବଞ୍ଚିବାକୁ ଚାହେଁ। ତମେ ମୋତେ ଯାହା କହିବ ମୁଁ ତମର ସବୁ କଥା ମାନିବି। ପ୍ଲିଜ୍ ତମେ ମୋତେ ଏଠୁ ବାହାର କର, ମୋତେ ବାହାର କର ଏଠୁ।
ତା ଧିନ୍ ଧିନା, ତା ଧିନ୍ ଧିନା। ବାସ୍, ଏବେ ତୁ ଏଠୁ ବାହାରି ଗଲି ବୋଲି ଜାଣ। ମୁଁ ଆସୁଛି।
ଯା। ସିସିଟିଭି ଫୁଟେଜ ଦେଖୁଛ?
କାଳେ ନଚିକେତା ପୁଣି ଥରେ ଘରକୁ ପଶିବା ପାଇଁ ଚେଷ୍ଟା କରୁଥିବ।
କାହିଁ ବ୍ୟସ୍ତ ହେଉଛ? କାହିଁକି ଏତେ ଚିନ୍ତା କରୁଛ? ଏବେ ତ ସେ ତମ ହାତରୁ ଧରା ପଡ଼ୁ ପଡ଼ୁ ଖସି ଯାଇଛି। ସେ କ'ଣ ପୁଣି ଆମ ଘର ଭିତରକୁ ପଶିବା ପାଇଁ ଚେଷ୍ଟା କରିବ? କରିବନି।
ଆନି, ଗୋଟେ କଥା ମନେ ରଖିଥିବ, ଦୁଇଟା ଜିନିଷକୁ କେବେ ବି ହେଳା କରିବନି। ଗୋଟେ ହେଲା ରୋଗ, ଆଉ ଗୋଟେ ହେଲା ଶତ୍ରୁ। ଏ ଦୁଇଟା ଯାକକୁ ସମୂଳେ ବିନାଶ ନ କଲା ପର୍ଯ୍ୟନ୍ତ ଜଣେ ଶାନ୍ତିରେ ନିଶ୍ୱାସ ମାରିବା ଉଚିତ ନୁହେଁ। ଯଦି ଟିକେ ଢିଲା ଛାଡ଼ିଦେବ ନା, କେତେବେଳେ ସେମାନେ ବୁଲି ପଡ଼ିକି ଆଟାକ୍ କରିବେ ତମେ ଜାଣିପାରିବନି। ନଚିକେତା ବହୁତ ଚାଲାକ ଆନି, ଆମଠୁ ସବୁବେଳେ ଦି ଷ୍ଟେପ୍ ଆଗରେ ସେ ରହୁଛି। କିଛି ନା କିଛି କରିବାର ପ୍ଲାନ୍ କରୁଛି ସେ। ତେଣୁ ଆମକୁ ସବୁବେଳେ ଆଲର୍ଟ ରହିବା ପାଇଁ ପଡ଼ିବ।
ଏମିତିରେ ତ ଇଏ ବହୁତ ଚିନ୍ତାରେ ଅଛନ୍ତି। ଏଭଳି ସମୟରେ ୟାଙ୍କ ସହିତ ପିଲାମାନଙ୍କ ବିଷୟରେ କଥା ହେବାଟା ଠିକ୍ ହେବନି। ନାଇଁ ନାଇଁ, ଥାଉ, ମୁଁ ପରେ କଥା ହେବି।
ହ୍ୟାଲୋ, ହ୍ୟାଲୋ।
ହଁ ଦୀପଙ୍କର ବାବୁ, ମୁଁ ସିଟି ପୋଲିସ ଷ୍ଟେସନରୁ ଇନ୍ସପେକ୍ଟର କହୁଛି।
ହଁ ହଁ, କୁହନ୍ତୁ।
ଏ ଟିକେ ଆଗରୁ ତମ ଭାଇ ଶୁଭଙ୍କରକୁ କେହି ଜଣେ ବେଲ୍ ନେଇକି ଚାଲିଗଲେ।
What? Bail? କିଏ ନେଲା?
ଦେଖନ୍ତୁ, ବେଲ୍ ଅର୍ଡ଼ର ପାଇଁ ଆପ୍ଲାଏ କୌଣସି ଗୋଟିଏ NGO ତରଫରୁ କରାଯାଇଛି। ଆଉ ତାଙ୍କ ଆଡ଼ଭୋକେଟ୍ ବେଲ୍ ଅର୍ଡ଼ର ଆଣି ପୋଲିସ ଷ୍ଟେସନ ଆସିଥିଲେ। ଆଉ ସେ ଗଲାବେଳେ କହିଦେଇ ଯାଇଛନ୍ତି ଯେ ଆପଣ ଯଦି ବେଲ୍ ଅର୍ଡ଼ରକୁ ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ କୋର୍ଟକୁ ଯାଇପାରନ୍ତି।
କ'ଣ ହେଲା? କାହାର ବେଲ୍ କଥା କହୁଥିଲ?
ଆନି, ପୋଲିସ ଷ୍ଟେସନ ଆସିକି କେହି ଜଣେ ଭାଇଙ୍କୁ ବେଲ୍ରେ ନେଇଯାଇଛି।
ତା ଧିନ୍ ଧିନା। କେମିତି ଲାଗୁଛି ଶୁଭଙ୍କର ବାବୁ? ଏବେ କେମିତି ଅନୁଭବ କରୁଛ?
ମୁକ୍ତିର ଭାଷାକୁ ଶବ୍ଦରେ ବର୍ଣ୍ଣନା କରିହେବନି ନଚିକେତା। ମୁଁ ଆଜି ବହୁତ ଖୁସି। ମୁଁ ଆଜି ମୁକ୍ତ।
ସମ୍ପୂର୍ଣ୍ଣ ଭାବରେ ମୁକ୍ତ।
ହୁଁ, ତମେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ନୁହଁ ଶୁଭଙ୍କର ବାବୁ। ମୁଁ ସିନା ତମକୁ ମୁକୁଳେଇ ନେଇ ଆସିଛି, ହେଲେ ତମେ ନଚିକେତା ପାଖରେ ସମ୍ପୂର୍ଣ୍ଣ ଭାବେ ବନ୍ଦୀ। ମୁଁ ତମକୁ କାହିଁକି କୋଉଥିପାଇଁ ମୁକୁଳେଇ ଆଣିଛି ତମେ ସେ କଥା ଜାଣିଛ ଶୁଭଙ୍କର ବାବୁ। ହେଲେ ତମେ ଯଦି ଅଧିକା ଚାଲାକି ହେବାକୁ ଚେଷ୍ଟା କରିବ, ତାହେଲେ ନଚିକେତା ତମକୁ ଯୋଉଠୁ ନେଇକି ଆସିଥିଲା ପୁଣି ଥରେ ସେ ଅନ୍ଧାର ଭିତରକୁ ଠେଲିଦେବ।
ତମେ ମୋତେ ଧମକଉଛ? ତମେ ବୋଧେ ଜାଣିନ, ଇଏ ଶୁଭଙ୍କର ମହାନ୍ତି କାହାରି ଧମକରେ ଡରିବା ଲୋକ ନୁହେଁ।
କିନ୍ତୁ ତମକୁ ଏବେ ଡରିବାକୁ ପଡ଼ିବ ଶୁଭଙ୍କର ବାବୁ, କାହିଁକି ନା ତମେ ବୋଧେ ଜାଣିନ ଏ ନଚିକେତା କିଏ। ଶୁଣ, ଆସନ୍ତା 2 ଦିନ ପରେ ପୂର୍ଣ୍ଣିମା, ତେଣୁ ମୁଁ ଚାହୁଁଛି ପୂର୍ଣ୍ଣିମା ଆଗରୁ ଦୀପଙ୍କରର ସାନ ଝିଅକୁ ତମେ ଉଠେଇ ଆଣିବ। ଶୁଣ, ତମକୁ ଯେମିତି ସେଠି କେହି ଦେଖିବେନି କି ତମେ ସେ ଝିଅକୁ ଉଠେଇ ଆଣିଛ ବୋଲି କେହି ଜାଣିପାରିବେନି।
କିନ୍ତୁ ଏଇଟା ତ ବହୁତ ରିସ୍କ। ତା ଛଡ଼ା ସେ ଘରେ ମୋତେ ଦୀପଙ୍କର ପୂରେଇ ଦବ କି ନ ଦବ ସେଟା ତ ପୁରା ସନ୍ଦେହ।
ହୁଁ, ଖାଲି ସେତିକି ନୁହେଁ ଶୁଭଙ୍କର ବାବୁ, ସେତିକି ନୁହେଁ। ସିକ୍ୟୁରିଟି ଦୃଷ୍ଟିରୁ ସେ ତା ଘର ଚାରିପାଖେ CCTV camera ବି ଲଗେଇ ଦେଇଛି।
ତାହେଲେ ତ ସେ ଘରେ ପଶିବା ପୁରାପୁରି ଅସମ୍ଭବ।
ସେଇଟା ତମ ପ୍ରୋବ୍ଲେମ ଶୁଭଙ୍କର ବାବୁ, ତାକୁ ସଲ୍ଭ କରିବା ଦାୟିତ୍ୱ ତମର।
ତା ଛଡ଼ା ଯୋଉଟା ଅସମ୍ଭବ ସେଇଟା ମୁଁ କେମିତି କରିବି?
ଆଉ ଏ ନଚିକେତା ତା ଜୀବନରେ କେବେ ନାଁ ଶୁଣିନି। ଶୁଭଙ୍କର ବାବୁ, ଏ ନଚିକେତା ସିନା ତମକୁ ବେଲରେ ଆଣିଛି, ହେଲେ ଏ ନଚିକେତା ଯଦି ପୁଣି ଚାହିଁବ ତମକୁ ଉପରକୁ ପଠେଇଦବ, ଉପରକୁ।
ତମେ କ'ଣ ମୋତେ ଧମକଉଛ?
ଏଇ ଶୁଭଙ୍କର, ଏ ନଚିକେତା ଧମକ ଦିଏନି, ଯାହା କହେ ସେଇଆ କରେ। ଧିନ ଧିନା।
ଇଏ କ'ଣ? ଏ ଦି ଜଣ କ'ଣ ଏକଦମ ଚୁପଚାପ ହେଇ ବସିଗଲେଣି? କେହି କାହା ସାଙ୍ଗରେ କଥା ବି ହେଉନାହାନ୍ତି।
ମତେ ଲାଗୁଛି ଦି ଜଣ ଯାକ ରାଗିଲା ଭଳି ଜଣାପଡ଼ୁଛନ୍ତି।
ମୁଁ ଭାବୁଛି ବାପୁନ ଆଗ ମୁହଁ ଖୋଲିବ।
କୁହ, କ'ଣ ପାଇଁ ମୋତେ ଏଇଠି ଡକେଇଛ?
What? ପାଗଳ ହେଲ ତମେ? ମୁଁ ତମକୁ ଏଠିକି ଡାକିଥିଲି ନା ତମେ ମୋତେ ଏଠିକି ଡାକିଥିଲ?
ମୁଁ ତମକୁ ଏଇଠି କାହିଁ ଡକେଇବି? ମୋର ତମ ସାଙ୍ଗରେ କିଛି ବି କଥା ନାହିଁ। ତମ ନମ୍ବରରୁ ମୋ ମୋବାଇଲକୁ ଗୋଟେ ମେସେଜ ଆସିଥିଲା, ଯେଉଁଥିରେ ଲେଖା ହେଇଥିଲା କି ତମେ ମୋତେ ଏଇ କଫି ସପ୍ରେ ଦେଖା କରିବା ପାଇଁ ଚାହୁଁଛ ବୋଲି।
ମୁଁ ତମକୁ କେବେ ସେ ମେସେଜ ପଠେଇ ନଥିଲି। ବଟ୍ ସେ ଯାହା ବି ହଉ, ଏଇଠି ଆମ ଦୁଇ ଜଣଙ୍କର ଦେଖା ହେଇଗଲା, ବହୁତ ଭଲ ହେଲା। ମୁଁ ତମକୁ ଏଠି ଜଣେଇ ଦେଉଛି ଯେ ମୁଁ ତମ ଘରକୁ ଯିବାକୁ ଆଦୌ ଇଣ୍ଟରେଷ୍ଟେଡ୍ ନୁହଁ। ଏମିତିକି ମୁଁ ଆମ ଦୁଇ ଜଣଙ୍କ ଭିତରେ କୌଣସି ରିଲେସନ୍ ରଖିବା ପାଇଁ ଇଣ୍ଟରେଷ୍ଟ ନୁହଁ। ସୋ ବେଟର୍ ହେବ ଆମେ ଦୁଇ ଜଣ ପରସ୍ପରଠୁ ଅଲଗା ହେଇଯିବା।
ଏମିତି କ'ଣ କହୁଛି?
ହଁ, ଆମେ ତ ପ୍ଲାନ୍ କରି ଏ ଦୁଇ ଜଣଙ୍କୁ ଏଠିକି ଡକେଇଲେ, ଏକାଠି କରେଇଲେ।
ଏକାଠି ବସି ମନ ଖୋଲି କିଛି କଥାବାର୍ତ୍ତା ହେଲେ ତାଙ୍କ ଭିତରେ ସମ୍ପର୍କ ବଢ଼ିବ ଆଉ ସେମାନେ ପୁଣି ଏକାଠି ହେବେ। କିନ୍ତୁ ସୋନାଲି ସେପାରେସନ୍ କଥାବାର୍ତ୍ତା କ'ଣ କଲାଣି?
ଜଣା ନାହିଁ। ବାପୁନ ଏବେ କ'ଣ କହୁଛନ୍ତି କେଜାଣି।
ଠିକ୍ ଅଛି, ତମେ ଯଦି ସେପାରେଟ୍ ହେବା ପାଇଁ ଡିସିସନ୍ ନେଇସାରିଛ ତାହେଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ହେଲେ ମୋର ଗୋଟେ କଣ୍ଡିସନ୍, ଆମ ଛୁଆ ମୋ ସାଙ୍ଗେ ରହିବ।
ନା, ତା ମାନେ ତମେ ସ୍ୱାତି ବାବଦରେ ବି ସ୍ୱପ୍ନ ଦେଖିବା ଆରମ୍ଭ କଲଣି? ସ୍ୱାତି ମୋ ଝିଅ ଆଉ ସିଏ ମୋ ସାଙ୍ଗରେ ରହିବ। ବାସ୍, ମୁଁ ତମକୁ ଆଉ ଗୋଟେ କଥା ବି କହି ରଖୁଛି, ଆମ ଦୁଇ ଜଣଙ୍କ ଭିତରେ ଯାହା ବି ଡିସ୍କସନ୍ ହେଉଛି ଏ ବାବଦରେ ଯେମିତି ଘର ଲୋକଙ୍କୁ ତମେ କିଛି ବି ନ କୁହ। ଆମ ଦୁଇ ଜଣଙ୍କ ଭିତରେ ଡିଭୋର୍ସ ହେଇଗଲା ପରେ ମୁଁ ସମସ୍ତଙ୍କୁ ନିଜେ ହିଁ କହିଦେବି। ମୁଁ ଚାହୁଁନି କି ଆମ ଦୁଇ ଜଣଙ୍କୁ ଏ ବାବଦରେ କେହି ବି କନଭିନ୍ସ କରିବା ପାଇଁ ଚେଷ୍ଟା କରନ୍ତୁ କି ଇମୋସନାଲ ବ୍ଲାକମେଲିଂ କରିବା ପାଇଁ ଚେଷ୍ଟା କରନ୍ତୁ। Is that clear?
ଠିକ୍ ଅଛି, ଖୁବ୍ ଶୀଘ୍ର ତମେ ତମର ଡିଭୋର୍ସ ପେପର ପାଇଯିବ।
ସମୁଦି, ଏବେ ତ ସେ ଦି ଜଣ ଉଠିକି ଚାଲିଗଲେ, ଏବେ ଆମେ କ'ଣ କରିବା?
ସେମାନଙ୍କର ଭଲ ପାଇଁ ଆମେ ସେ ଦୁଇ ଜଣଙ୍କୁ ଏଠି ଏକାଠି କଲେ, କିନ୍ତୁ ମୁଁ ଯାହା ଦେଖୁଛି କଥାଟା ଭଲ ହେବା ପରିବର୍ତ୍ତେ ହଉ ବେଶୀ ବିଗିଡ଼ିଗଲା। ଆମେ ବା ଆଉ କ'ଣ କରିପାରିବା? ଯଦି ତାଙ୍କୁ ଏକାଠି କରିବେ, ସେଇ ବାବା ହିଁ ତାଙ୍କୁ ଏକାଠି କରିବେ। ଚାଲନ୍ତୁ ସମୁଦିନୀ, ଯିବା।
ଚାଲନ୍ତୁ।
ଆସ୍ଥା, ତୁ ମନ ଦୁଃଖ କରନା, ତୋ ଡ୍ରଇଂ ସତରେ ବହୁତ ବଢ଼ିଆ ହେଇଥିଲା।
ଆଚ୍ଛା, ତାହେଲେ ତୁ ଚାଲି ଆସିଲୁ ମୋ କଟା ଘରେ ଚୂନ ଦେବା ପାଇଁ?
ନା ନା, ମୁଁ ସତ କହୁଛି।
ଦେଖ, ତୁ ମତେ ଯେତେ ବି ଖୁସି କରିବାକୁ ଚେଷ୍ଟା କଲେ ବି ମୁଁ ତୋ କଥାରେ ମୋଟିଭେଟ୍ ହେଇଯିବିନି। ମୁଁ ତୋର ଫ୍ରେଣ୍ଡ ନୁହେଁ, ହେଲା? ଏବେ ଯା ଏଇଠୁ।
I am sorry Aastha.
କହିଲି ପରା ମୁଁ ତୋର ଫ୍ରେଣ୍ଡ ନୁହେଁ, ତ ପୁଣି ସରି କାହିଁକି ମାଗୁଛୁ? ଯା ଏଇଠୁ।
ଆଶୁ, ଆଶୁ, ତୁ ଚାହିଁଲେ ଖୁସି ସହିତ ଫ୍ରେଣ୍ଡସିପ୍ କରିପାରିବୁ ମାମା। ମୋ ସୁନା ଝିଅ, ଦେଖେ ହାତ ଦେଖେ।
ଥାଉ, ତମେ ଆଉ ପ୍ୟାଚ୍ ପକେଇବାକୁ ଚେଷ୍ଟା କରନି। ଖୁସି ମୋର କେବେ ବି ଫ୍ରେଣ୍ଡ ହେଇପାରିବନି, କାରଣ ମୁଁ ତାକୁ ଲାଇକ୍ କରେନି। ଆଉ ତମେ ଯଦି ମୋତେ ଖୁସିକୁ ଲାଇକ୍ କରିବା ପାଇଁ ବାଧ୍ୟ କରେଇବ, ତାହେଲେ ବି ମୁଁ ତାକୁ ଲାଇକ୍ କରିବିନି। ତମେ ଆମକୁ ଭଲ ପାଉନି ମମି, ଆଉ ସେ କଥା ତମେ ନ କହିଲେ ବି ଭାଇ ଆଉ ମୁଁ ଠିକ୍ ଭାବରେ ଜାଣିଛୁ। ଏଇ, ତୁ ଆମ ଘର ଛାଡ଼ିକି ଚାଲି ଯାଉନୁ କାହିଁକି? କାହିଁକି ଏଠି ରହିଛୁ? ତୋ ଯୋଗୁଁ ଆମ ଘରେ ଡିଷ୍ଟର୍ବାନ୍ସ ହଉଛି।
ଆଶୁ, ସେମିତି କୁହନ୍ତିନି ମାମା। ଖୁସି ଏ ଘର ଛାଡ଼ିକି କୁଆଡ଼େ ଯିବନି, ସେ ଏଇଠି ରହିବ ଆମ ସାଙ୍ଗରେ।
ତାହେଲେ ଠିକ୍ ଅଛି, ତମେ ତମର ଖୁସିକୁ ନେଇ ଖୁସିରେ ରୁହ, ମୁଁ ଏ ଘରୁ ଚାଲି ଯାଉଛି। ଆଉ ମୁଁ ଏଇଠିକି କେବେ ବି ଫେରିବିନି।
ଆଶୁ,
ଆଶୁ।
ଶୁଣ, ଆସିଗଲେଣି।
କିଏ? ନଚିକେତା? ରୁହ। କୁଆଡ଼େ ଏମିତି ଘର ଭିତରକୁ ଚାଲି ଆସୁଛ? ହୁଁ, କାହିଁ ଆସୁଛ ତମେ? କ'ଣ କାମ ଅଛି ତମର?
କ'ଣ କାମ ଅଛି ମାନେ? ଏଇଟା ହେଉଛି ମୋ ଘର।
ନା, ଏଇଟା ତମ ଘର ନୁହେଁ। ଚାଲିଯାଅ ଏଠୁ।
ଶୁଣ ଦୀପଙ୍କର, ଏ ଘରୁ ଚାଲିଯିବା ପାଇଁ ତୁ ମୋତେ କହିବାକୁ କିଏ? ଏବେ ବି ଏ ଘର ମମିଙ୍କ ନାଁରେ ଅଛି, ତେଣୁ ଏ ଘରେ ମୋର ବି ଭାଗ ଅଛି।
ମୋ ସ୍ୱାମୀ କେବେଠୁ ମରିସାରିଛନ୍ତି। ମୋର ଏ ବିଧବା ବେଶ ଦେଖି ତମେ ଠିକ୍ ବୁଝିପାରୁଥିବ।
ମୁଁ ଜାଣିଛି ତମକୁ କେହି ଜଣେ ବେଲ୍ ନେଇକି ଆସିଛି ବୋଲି, କିନ୍ତୁ ତମକୁ ଗୋଟେ କଥା କ୍ଲିୟର କରିଦେଉଛି, ବେଲ୍ ଏଗେନଷ୍ଟ ମୁଁ କୋର୍ଟକୁ ଯିବିନି ସତ, କିନ୍ତୁ ତମକୁ ଏ ଘରେ ରହିବା ପାଇଁ ଦେବିନି।
ଦୀପଙ୍କର, ମୁଁ ମାନୁଛି ମୋ ଦ୍ୱାରା ଭୁଲ ହେଇଛି। ତା ଛଡ଼ା ତୁ ବି ମୋ ପ୍ରତି କିଛି କମ୍ ଅନ୍ୟାୟ କରିନୁ।
ବାସ୍, ବହୁତ ହେଇଗଲା, ଯାଅ, ଚାଲିଯାଅ ଏଠୁ। Just get out of here.
ତୁ କହିଲେ କ'ଣ ମୁଁ ଏ ଘର ଛାଡ଼ି ଚାଲିଯିବି? ଯଦି ଏଇ କଥା ମମି ଆସି ମୋ ସାମ୍ନାରେ କହିବେ, ମୁଁ ତାହେଲେ ଚାଲିଯିବି, ସବୁଦିନ ପାଇଁ ଚାଲିଯିବି, କେବେ ବି ଏ ଘରକୁ ଆସିବିନି।
ତମେ ଏଠୁ ଭଲରେ ଭଲରେ ଯିବ ନା ମୁଁ ପୋଲିସକୁ ଫୋନ୍ କରିବି? Out, out.
ନା।
ଶୁଭଙ୍କର ଏ ଘରୁ କୁଆଡ଼େ ବି ଯିବନି।
ମମି, ତମେ ଏମିତି କ'ଣ କହୁଛ? ତମେ ଭଲ ଭାବେ ଜାଣିଛ ନା ଏ ଲୋକ ଆମ ଘର ପାଇଁ କେତେ ଡେଞ୍ଜରସ୍, କେତେ କ୍ଷତି କରିଛନ୍ତି ସେ। ଅନୁରାଧା ସାଙ୍ଗରେ ମିଶିକି ସେ କ'ଣ ନ କରିଛନ୍ତି, ଆମ ଘରକୁ ବର୍ବାଦ କରିବା ପାଇଁ ଚେଷ୍ଟା କରିଛନ୍ତି। ସବୁ ଜିନିଷ ତମେ ଭଲ ଭାବେ ଜାଣିଛ, ତାପରେ ବି ତାକୁ ଘରେ ରହିବା ପାଇଁ କହୁଛ।
ଶୁଭଙ୍କର ଏ ଘରର କେତେ କ୍ଷତି କରିଛି ସେ କଥା ମୁଁ ଭଲ ଭାବରେ ଜାଣେ ଦୀପଙ୍କର। ଏ ଘରର ଗୋଟେ ସଦସ୍ୟ ହେଇ ବି ଆମ ସମସ୍ତଙ୍କ ପ୍ରତି ସେ ଶତ୍ରୁ ଭଳି ବ୍ୟବହାର କରିଛି, କିନ୍ତୁ ତା ଅପରାଧ ପାଇଁ ସେ ଶାସ୍ତି ପାଇସାରିଲାଣି। ଏବେ ଏବେ ତ ସେ ଜେଲରୁ ଫେରିଲା ଦୀପଙ୍କର।
କ'ଣ କହିଲ ମମି? ଗୋଟେ ମାସ ଜେଲ୍ ଦଣ୍ଡ ତାଙ୍କ ଅପରାଧ ତୁଳନାରେ ଯଥେଷ୍ଟ ହେଇଗଲା? ନାଇଁ ମମି, ସିଏ ଯେଉଁ କ୍ରାଇମ୍ କରିଛନ୍ତି ସେଥିପାଇଁ କ୍ଷମା ଆଦୌ ନାହିଁ।